ସରକାରୀ ସହାୟତାରୁ ଜଣେ ଚାଷୀଙ୍କୁ ମିଳିଥିବା ଡିପ୍ ବୋରୱେଲକୁ କେହି ଦୁର୍ବୃତ୍ତ ତାଙ୍କ ଚାଷ ଜମିରୁ ଚୋରି କରି ନେଇଛି। ଫଳରେ ବର୍ତ୍ତମାନ ରବି ଫସଲ ଆରମ୍ଭ ହୋଇଥିବାରୁ କିପରି ଚାଷ କରିବେ ତାହାକୁ ନେଇ ଚାଷୀ ଜଣକ ଚିନ୍ତାରେ ପଡ଼ିଯାଇଛନ୍ତି।
ଆମର ଅସୁବିଧାଟା ବୋଇଲେ ଆଜ୍ଞା, ଆମେ ପଲ୍ହା ପକେଇଛୁଁ ଆରୁ ପାତାଲ ବୋରିଂ ନ ରୁଇମୁ ବୋଲୁଥିନୁ, କହୁଥିନୁ। ରାତି 3-4 ବଜେ ସବୁଦିନ ଜୁଗୁଥିନୁ। ଆଜ୍ ରାତି ବଲବାରଟା ଭଲ୍ ନାଇଁ ଲାଗଲା ଯେ ଟିକେ ନି ଆସିଲୁ ବେଲେ ଆମର୍ ମଟରଟା ଚୁରି ନେଇଯାଇଛନ୍। ଆର୍ ତୁମେ ଦେଇଥିଲ କମାମୁ ଖାଏମୁ ବୋଲି, ବୁତି କରି ଗଲେ ଗଲେ ମଲୁ, ଆରୁ ଘରେ ଚାଷ କଲେ ବି ମଲୁ। ଗରିବ ଲୋକ କେନ୍ତା କରି କମାମୁ ଆଉ ଖାଏମୁ?
ଏ ବୋରିଂଟା କେନ ପାଇଥିଲ?
ସରକାରଙ୍କୁ ପାଇଥିଲୁ ଆଜ୍ଞା, ସରକାର ଦେଇଥିଲା। କେନ୍ତା କରି କର୍ମୁ, ଚୁରି ହେଇଯାଇଛେ ଆଉ ପାଏନ୍ କେନ୍ କିଛି ନେନ, ବହୁତ ଅସୁବିଧା, ଶୁଖି ଶୁଖା ଗଲାନ ଏଇଟା। ପଲ୍ହା ଜଗାମୁ ବୋଲି ଆମେ ସବୁ ରେଡି କରିଥିଲୁ ତରାତୁରି।
କେତେବେଲା ସୋର ପାଇଲ ଏଇ ବୋରିଂ ତାମାନେ ଚୋରି ହେଇଛି ବୋଲି?
ଆମେ ଯେତେବେଲେ ଫେର୍ ଆସିଲୁ ପୁନର୍ବାର ରାତିର୍ 4 ବଜେ, ସେତେବେଲେ ସୋର୍ ପାଇଲୁ, ଭଙ୍ଗା ରୁଚା ସବୁ କରି କରି ଘିଚି ଘୁଚା କରି ନେଇଯାଇଛନ୍।
ଏପରି ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଳଛାମୁଣ୍ଡା ଥାନା ଅନ୍ତର୍ଗତ ଏନ୍ ବରପଦର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର 65 ବର୍ଷୀୟ ମସଦରାମ ମିର୍ଦ୍ଧା ଜଣେ ଗରିବ ଶ୍ରେଣୀର ଚାଷୀ ହୋଇଥିବାରୁ ସରକାରଙ୍କ ସହାୟତାରେ ତାଙ୍କୁ ଏକ ଡିପ୍ ବୋରୱେଲ୍ ମିଳିଥିଲା, ଯେଉଁଥିରୁ ପାଣି ନେଇ ସେ ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତକାଲି ରାତିରେ କିଛି ଚୋରମାନେ ମସଦରାମଙ୍କ ପାତାଳ ବୋରିଂର ବିଦ୍ୟୁତ୍ କାଟି ମଟର ପମ୍ପଟିକୁ ନେଇଯିବା ସହ ଭଙ୍ଗାରୁଜା କରିଦେଇଛନ୍ତି। ତେବେ ମସଦରାମ ଓ ତାଙ୍କ ପତ୍ନୀ ସବୁଦିନ ସେଠାରେ ଶୋଉଥିବା ବେଳେ ଗତକାଲି ତାଙ୍କର ଦେହ ଭଲ ନଥିବାରୁ ସେ ପାତାଳ ବୋରିଂ ପାଖକୁ ଆସିନଥିଲେ। ତେଣୁ ଏହାର ସୁଯୋଗ ନେଇ କିଛି ଚୋରମାନେ କେବୁଲ ତାର ଓ ପାତାଳ ବୋରିଂର ମଟର ପମ୍ପଟିକୁ ନେଇଯାଇଛନ୍ତି, ଯାହାକୁ ନେଇ ମସଦରାମ ଏବେ ନିରୁପାୟ ହୋଇପଡ଼ିଥିବା ବେଳେ ମେଳଛାମୁଣ୍ଡା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଚାଷୀ ମସଦରାମ ଏବେ ରବି ଋତୁ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏବେ କିପରି ଚାଷ କାର୍ଯ୍ୟ କରିବେ ସେ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ଆମର୍ ବୋରିଂ ଚୋରି ହେଇଯାଇଛେ।
କେତେବେଲାନୁ?
ଆଜି ଗଲା ରାତିରେ।
କେତେବେଲା ସୋର ପାଇଲେ ଆପଣ?
ଯେତେବେଲେ ଝୁଲଝୁଲୁ ଆସିଲୁ ଖେତ୍କେ, ସେତେବେଲେ ଦେଖିଲୁ ଭାଙ୍ଗି ରୁଚି କରି ଚୋରେଇ ନେଇଯାଇଛନ୍।
ତ ଏବେ ସେ ବୋରିଂରେ କାଣା ଚାଷ କରୁଥିଲେ?
ଧାନ ଚାଷ କର୍ମୁ ବୋଲି ପଲ୍ହା ପକେଇ ଦେଇଛୁଁ, ପଲ୍ହା ହେଇଗଲାନ, ଜଗାମୁ ବୋଲୁଥିଲୁ।
ତ ଏବେ କାଣା କେନ୍ତା କରିବେ?
ଏବେ କାଣା କର୍ମୁ, ମଟର ତ ଚୋରେଇ ନେଇଯାଇଛନ୍।
ତ କାହାକେ ଅଭିଯୋଗ କରୁଛନ୍?
ହଁ, ଅଭିଯୋଗ କରାହେଇଛେ।
କେନୁ?
ଦେଇଛନ୍ ଥାନାକେ। ଏଭୁଇଁଟା ମଟର ମାନେ ଚୋରେଇ ନେଇଗଲେନ। ଧାନ ଜଗାମୁ ବୋଲି କହୁଥିଲୁ, ସେ ରାଙ୍ଗୁ ଖରା ମାସ ଅଛେ ତେଲ୍ ଏଭୁରେ ଏନ୍ତା ହେଇ ବସଲାନ ବେଲେ ଆଉ ଦିନ ଅଛେ ତେଲ୍ କାଣା ହେବା ଯେ।
ଆମର୍ ହେଟା
ଧାନ ଜଗାମୁ ବୋଲୁଥିଲୁ ହୋ, ପଲ୍ହା ହେଇଗଲାନ ହେଟା। ହଁ।
ହେଟା ଆମ ଠିଆ ହେଇଛନ୍ ହେଲେ ଆମେ କିଛି ନି ଛିବା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।